Hey guys, good morning, Jay Jagannath, welcome to today's vlog. Guys, ଏବେ ଟାଇମ୍ ହେଇଗଲା ସାର୍ପ 10ଟା। ଆଜି ବ୍ଲଗ୍ସ ଲେଟ୍ରେ ଷ୍ଟାର୍ଟ ହେଇଛି, କାହିଁକି ନା ସକାଳୁ ସକାଳୁ ଯାଇଥିଲି କେଉଁଠିକି, ମାର୍କେଟ ଯାଇଥିଲି। ମାର୍କେଟରୁ ଆସିଲି, ପୁରା ଓଦା ହେଇଯାଇଥିଲି, କାହିଁକି ବର୍ଷା ଜୋର ହେଉଛି ବାହାରେ। ସେଥିପାଇଁ ଗାଧୋଇ ପଡ଼ି ଏବେ ବ୍ଲଗ୍ ଷ୍ଟାର୍ଟ କଲି। ସୋ ଆଜି ଦିନ କ'ଣ ହବ, ଆଜି ସମସ୍ତେ ଘରେ ଅଛନ୍ତି। ସୋ ଆଜି ବ୍ଲଗ୍ଟା ବହୁତ ମଜାଦାର ହେବାକୁ ଯାଉଛି। ବ୍ଲଗ୍କୁ ପୁରା ଲାଷ୍ଟ ଯାଏ ଦେଖନ୍ତୁ। ଚାଲନ୍ତୁ, ଆଉ ଲେଟ୍ ନକରି ଆଜିର ବ୍ୟୁଟିଫୁଲ୍ ବ୍ଲଗ୍କୁ ଷ୍ଟାର୍ଟ କରିବା। ଏପଟେ ଇଏ ହେଉଛି ବାହାର ପଟର ଦୃଶ୍ୟ। ପୁରା ବର୍ଷା କଣ୍ଟିନ୍ୟୁ ଚାଲିଛି। ଦେଖ, ଜୁମ୍ କରି ଦେଖୁଛି, ବର୍ଷା ଏବେ ଚାଲିଛି ପୁରା କଣ୍ଟିନ୍ୟୁ। ଆଉ ଏଠି ସାଇବାବା ଏଠି କ'ଣ? Good morning. କ'ଣ କରୁଛ?
ବୁଲୁଛି।
ବୁଲୁଛ? ହଁ।
ଶୀତ ଲାଗୁଛି।
ଗାଧେଇ ସାରିଲେଣି?
ହଁ।
ହଁ।
ମୁଁ ପୂଜା କରିସାରିଲି ଗାଧେଇକି।
ଗାଈ ଛୁଆଟେ ଆଜି ଏଇ ଛୁଆଟେ କ'ଣ ଅଛି, ଏ ଛୁଆ ଆଜି ଟ୍ୟୁସନ୍ ଯାଇନି। କାହିଁକି ଯାଇନି ସେଟା ଆପଣ ବ୍ଲଗ୍ରେ ଜାଣିବେ। 8ଟା ବେଳେ ଥିଲା ଟ୍ୟୁସନ୍, କିନ୍ତୁ ମନା କଲା ଟ୍ୟୁସନ୍ ଯିବନି ବୋଲି। କାହିଁକି ଗଲାନି? କାହିଁକି ଗଲୁନି ଟ୍ୟୁସନ୍ ଆଜି?
ବର୍ଷା ପାଗ ଥିଲା।
ସେଥିପାଇଁ ଟ୍ୟୁସନ୍ ଗଲାନି। ସକାଳୁ ଆଜି ଗାଳି ଶୁଣି ସାରିଲାଣି। ଚାଲ ଯିବା ଘରକୁ, ଦେଖିବା ମମି ବାବା କ'ଣ କରୁଛନ୍ତି। ବର୍ଷା ସକାଶେ ମାଙ୍କଡ଼ ପୁରା ଏଇଠି ବସିଛନ୍ତି, ବର୍ଷାରେ ଓଦା ନ ହେବା ପାଇଁ। ଆଜି ଆମର ଖାଇବା ପିଇବା କ'ଣ ପ୍ରିପାରେସନ୍ ଷ୍ଟାର୍ଟ ହେଇଗଲାଣି। ଏବେ ଆମେ ଖାଇବୁ ନା, କାହିଁକିନା ସକାଳୁ କିଛି ଖାଇନଥିଲୁ, ପୂଜା ଚାଲିଥିଲା। ପୂଜା ସାରିକି ଆଚ୍ଛା ଖାଇବୁ। ଚାଲ ସାଇ ବାବା। ଦି ଜଣ କରୁଛ କ'ଣ ବସିକି ଏଠି? ଟିଭି ଚାଲିଛି। ଆଉ ସେଠି ସି ସି କ'ଣ ହଉଛି?
ଡାଲି ହେଇଛି।
କୋଉ ଡାଲି?
କୋଠଳ, କୋଠଳ।
କୋଠଳ। ଏରେ କୋଠଳ କୋଉ ଡାଲି ବାହାରିଲାଣି? ମୁଁ ଏଠି ଜାଣିନି। ଆଜିକାଲି କୋଠଳ ଡାଲି ମୋର ଫାର୍ଷ୍ଟ ଟାଇମ୍ ଶୁଣୁଛି।
କୋଳଥ, କୋଳଥ।
କୋଳଥ ଡାଲି। ଆଁ, ଆଜି କୋଳଥ ଡାଲି, ଆଜି ବର୍ଷା ପାଗରେ କୋଳଥ ଡାଲି ଉପରେ ମାଡ଼।
କୋଳଥ ଡାଲି ଆଉ।
ବଡି ପୁରା ଗରମ ରଖିବ ନା। ଏଠି କ'ଣ ଆଳୁ ସିଝା ହେଇଛି, ବାଇଗଣ ଭଜା ହବ।
ତ ଲାଇଟ୍ କେମିତି?
ଲାଇଟ୍ଟା ଦିଆଯାଉଛି, ଦେଖାଯାଉନି। ଲାଇଟ୍ଟା ଦିଆଯାଇଛି, ଅନ୍ଧାର ହେଇଛି ନା, ବର୍ଷା ପାଗ, ପୁରା ଘର ଅନ୍ଧାର ଅଛି। ଆଜି ଘରେ ବି ଆଜି ଲୁଗାପଟା ସବୁ ଶୁଖିଛି। ଆଜି ଘରେ ଏଇ ସବୁ ଶୁଖିବ। ଆଉ ଇଆଡ଼େ ପଛରେ ଗୋଟେ କିଏ ଅଛି କେଜାଣି? ପଛରେ କିଏ? ପଛରେ କିଏ? ସେଇ ପାଇଲା, ସେ ଧରିଛି ରେ ବା। ହଁ ବା, ମାଡ଼ୁଆଟା ସେଠୁ। ଟ୍ୟୁସନଟା ଗଲାନି ଆଜି। ଟ୍ୟୁସନଟା ଯାଇଥିଲେ ଭଲ ହେଇଥାନ୍ତା ଆଜି।
ପିଠିରେ କାଲି ମୁଁ ଛୁଟି କରିଦେବି ତୋର। ତୋ ପିଠିରେ କାଲି ଛୁଟି ମୁଁ
ପିଠିରେ ହବ ଛୁଟି, ମାନେ ସେ ପିଠିରେ ହବ ମାନେ କ'ଣ ଖୋଳା ହବ, ପୋଖରୀ ଖୋଳା ହବ।
ଛୁଟି ବନାବ କାଲି।
ଆଜି ଟ୍ୟୁସନ୍ ଯାଇଥିଲେ କାଲି ରବିବାର ଛୁଟି ନେଇଗଲେ ଭଲ ହେଇଥାନ୍ତା। ସ୍କୁଲଟା ଗଲେନି, ଛାଡ଼, ବର୍ଷା ହେଉଛି। ହଁ ଛାଡ଼, ଛୁଆଟା ଦୟାକରି ଛଡ଼ା ହେଲା। ସେ ଗୋଟେ ପଳେଇଲାଣି କୁଆଡ଼େ, ହଜିଗଲା ସେ। ସ୍କୁଲଟା ଛାଡ଼ ଗଲୁନି ତ, ଦୟାକରି ଛଡ଼ା ହେଲାନି, କାହିଁକିନା ସବୁ ଛାଡ଼ କୁକୁର ଛୁଆଟା ନା, କାଳେ ଥଣ୍ଡା ଫଣ୍ଡା ପଡ଼ି ହେଇଯିବୁ। ତୁ ଆଜି ଟ୍ୟୁସନଟା ପାଖରୁ ଯାଇଥିଲି, ଏଇ ଘର ପାଖରେ ଟ୍ୟୁସନଟା ଯାଇଥିଲେ ଆଜି ପାଠ ପଢ଼ିଥାନ୍ତୁ। ଏଇ ନନୁଜି କି ନନୁଜି କ'ଣ କାଜଲ ମାରିଦେଉନୁ, ନନେଇବୁ ଝିଅ ପିଲା ଭଳିଆ ଆଡ଼ଭର୍ଟାଇଜ୍ କରିବୁ। କାଜଲ କାଜଲ ଯାଇଥିଲେ ଭଲ ହେଇଥାନ୍ତା। ପାଠ ପଢ଼ିବୁନି, ଲାଷ୍ଟରେ କ'ଣ କରିବୁ ଜାଣିଛୁ? ଲାଷ୍ଟରେ ମ୍ୟୁନିସିପାଲିଟି ନାଳ ସଫା କରିବୁ। ଆଉ 8 କ୍ଲାସ୍ ହେଲା, ଆଉ 2 ବର୍ଷ ପରେ ମେଟ୍ରିକ୍ ପରୀକ୍ଷା, ଯଦି ନ ପଢ଼ି ପାରିଲୁ, ଯଦି ଫେଲ୍ ଫାଲ୍ ହେଇଗଲୁ, କ'ଣ ହବ ତାହେଲେ? ହୁଁ।
ତୁ ତ ହଣା ହେଇଯିବ।
ଚାଲିଛି କ'ଣ ଏଠୁ? ବାଇଗଣ ପୋଡ଼ି ହେଇ ପୁରା, କ'ଣ ପୁରା ଫ୍ରେଶ୍ ହେଇଗଲାଣି ପୁରା।
ପୁରା ମୁହଁ ହେଇଯିବ।
ପୁରା ମୁହଁ ହେଇଛି, ବାଇଗଣର ମୁହଁ। ଏଇଟା ତା ଦାନ୍ତ ଦେଖ, ଏଇଟା ଦାନ୍ତ, ଏଇଟା ଦାନ୍ତ, ତା ଦିଟା ଆଖି ମଝିରେ ନାକ ଗୋଟେ ସାଇ ସାଇ ଭଳିଆ ଦେଖାଯାଉଛି। ଦେଖିଲା ଦେଖିଲା, ସାଇର ଯେମିତି ଦାନ୍ତ ବାହାରିଛି, ୟାର ସେ ଦାନ୍ତ ବାହାରିଛି। ଦେଖ, ପୁରା ଡିଟୋ, ପୁରା ଦାନ୍ତ ବାହାରିଛି। ବଢ଼ିଆ ବଢ଼ିଆ ରୋଷେଇ କରୁଛି। ଆଜି ବର୍ଷା ସକାଶେ କ'ଣ ଦିନଟା ଆଜି ପୁରା ବୋରିଂ ବୋରିଂ ଲାଗୁଛି ପୁରା। ଇଚ୍ଛା ମାନେ କ'ଣ ଖାଲି ଶୋଇବାକୁ ଇଚ୍ଛା ହଉଛି, ଆଉ କିଛି କରିବାକୁ ଇଚ୍ଛା ହଉନି। କ'ଣ କରିବା ଆଜି ଭାବୁଛି ଟ୍ୟୁସନ୍ ଯିବି କେମିତି, ଯାହା କ'ଣ 3ଟା ବେଳେ ଫେର ଟ୍ୟୁସନ୍ ଅଛି, ଯିବି କେମିତି ଭାବୁଛି। ବର୍ଷାଟା ପକଉଛି, ସୋ ବର୍ଷାରେ ଓଦା ହେବାକୁ ବି ଭଲ ଲାଗୁନି। ତ ଗାଇଜ୍, ଏବେ ଟାଇମ୍ ହେଲା ସାର୍ପ 1। ଆମେ ଯାଇ ଫଟାଫଟ ଯା ଆମର ଖାଇବା ବଢ଼ା ହେଲାଣି, ଯାଇ ଖାଇଦେବା। ଖାଇଦେଇକି କ'ଣ ଦେଖିବା ନେକ୍ସଟ ପ୍ଲାନ୍ କ'ଣ ଅଛି, ଟ୍ୟୁସନ୍ ଯିବା କି ନାହିଁ ସେଟା ଦେଖିବା ପରେ। ଘରକୁ ଏଣ୍ଟ୍ରି କରୁ କରୁ ଏଠି ଆମର ଖାଇବା ପିଇବା ବଢ଼ା ହେଲାଣି। ଆଉ ଆଜି ଆଇଟମ୍ ହେଇଛି ଭାତ, କୋଳଥ ଡାଲି, ବଡ଼ିଚୋରା, ଆଳୁ ବାଇଗଣ ବଘରା। ନାଇଁ, ହଁ, ହଉ ଚାଲ ଫଟ ଆଉ ବସୁନ, ଚାଲ ମିଶିକି ଖାଇବା ଚାଲ।
ଆଜି ମୋ ପାଇଁ ଏକଲା ଖାଇନ ନା? ଇରେ କ'ଣ ରିମୋଟ୍ ଛଡ଼ା ଛଡ଼ିରେ କାର୍ଟୁନ୍ ଦେଖି, ଇଏ କାର୍ଟୁନ୍ ଦେଖିବ, ମମି ଦେଖିବ ସିରିଏଲ୍। ନାଇଁ, ଚାଲ ଖାଇଦିଅ, ଚାଲ ଫଟାଫଟ ଖାଇଦେବା। ଖାଇଦେଇକି ହଁ, ଆଣିବା।
ଖଟା ଆଣିଥିଲୁ।
ମମି, ଆଜି ଟ୍ୟୁସନ୍ ଯିବି ନା ଯିବିନି କହିଲ? ବର୍ଷା ପାଗ ରହୁଛି।
ବର୍ଷା ହଉଛି, ଯାନା।
ହଁ।
ବର୍ଷା ହଉଛି, ଯାନା।
ଏକରେ ସକାଳୁ ବି ଏକରେ ଓଦା ହେଇସାରିଛି, ଆଉ ସେ ଓଦା ହେଇଛି ମାନେ ମୋର ସରିଲା, ଆଉ ମୁଁ ପୁରା ସଫା ହେଇଯିବି ଆଉ।
ଖଟା ଖଟେ ଖଟେ।
ଖଟେଇ ଖାଇବୁ? ହଁ, ଆଉ ଗୋଟେ ବି ଆମ ଖଟା ବି ଆସୁଛି, ସରି, ଖଟା ବି ଆଣିବା, ଖାଇଦେବା। ସୋ ଗାଇଜ୍, ଆମର ଏବେ ଖାଇବା ପିଇବା କାର୍ଯ୍ୟକ୍ରମ ସବୁ ସରିଗଲାଣି। ଟାଇମ୍ ହେଲାଣି କେତେ? 1:30। ଆଉ ଏପଟେ ମୁଁ କ'ଣ ବାବା ସେପଟେ ଶୋଇପଡ଼ିଲେଣି, ବାବା ଶୋଇପଡ଼ିଲେଣି, ସାଇ ବି ସେପଟେ ଶୋଇପଡ଼ିଲାଣି, କାହିଁକିନା ସେ ଖାଇସାରିଲେ ମାନେ ଶୋଇବେ। ତ ସବୁ ମମି ସେପଟେ ବସିଛନ୍ତି, ଟିଭି ଦେଖୁଛନ୍ତି। ସେଥିପାଇଁ କବାଟଟା ବନ୍ଦ କରିଛି, କାରଣ ଆବାଜ ଆସିବ ବହୁତ ଜୋରେ, ସେଥିପାଇଁ। କ'ଣ କହିଲ ଖାଇବା?
ଅଧିକା ବହୁତ ଖାଇବା, ପେଟ ପୁରା ଫୁଲ।
ଆଜି କୋଳଥ ଡାଲି କରିଥିଲ ଆଉ। ଆଁ, ବର୍ଷା ପାଗରେ ଆଜି ପୁରା ଚଢ଼େଇ ଦେଲ ଆଉ।
କେତେବେଳେ ଶାନ୍ତିରେ ଟିକେ ଖାଇବା।
ହୁଁ, ଏ ଗାନି ଯୋଉ ପଟଲା, ଜ୍ୱରରେ ପଟଲା, ଆଜି ପୁରା କୋଳଥ ଡାଲି ପୁରା ଢାବି ଦେଇଛ ନା? ଆଁ।
ସବୁ କୋଳଥ ଡାଲି, ଖଟାକୁ ଇଏକୁ ସବୁ ଆଜି।
ହଁ, ଆଜି ବସିଛ ପୁରା ଆଜି ଏଇନେ ବସିକା ଟିଭି ଦେଖ।
ନା, ଶୋଇ ବସି ବାସନ କରି ଶୋଇ।
ଆରେ, କିଏ ଗୋଟେ ଖଟ ଖଟ କିଏ ଗୋଟେ?
ଫ୍ରିଜଟା ବାଡ଼ଉଛୁ?
ତୁ ଶୋଇନୁ? ଆରେ, ମୁଁ ଗାଇଜ ମାନେ କହିଲି ଶୋଇପଡ଼ିଲୁଣି ବୋଲି।
ମୋବାଇଲ ଶୋଇବ କଣ ସେ?
ମୁଁ କହିଲି ତୁ ଶୋଇନୁ, ଏଠି ମାଙ୍କଡ଼ ଭଳିଆ ବସିଛୁ ବୋଧେ।
ହଁ। 50 ଥର ଟଙ୍କା ମୋବାଇଲ।
ପ୍ରଭୁ, ଆଜି କାଲି ଟ୍ୟୁସନ୍ ବର୍ଷାଟା ଛାଡ଼ିଗଲାଣି, ଟ୍ୟୁସନ୍ ଯିବା ଅଛି 3ଟା ବେଳେ ତ ଟ୍ୟୁସନ୍ ଯିବା।
ଯାହା ତୁ ତୋର ଘର କ୍ଷୀର ବି।
ହଁ, କ୍ଷୀର ନେଇ ଆସିବା। ବର୍ଷାଟା ହେଉଛି, ବର୍ଷାଟା ଛାଡ଼ି ଯାଇଛି ଏବେ ଟିକେ, ବର୍ଷା ଏବେ ଟିକେ ଛାଡ଼ି ଯାଇଛି ଯାହା ଲାଗୁଛି ମୋତେ। ହଁ, ଟିକେ ଟିକେ, ଆଉ ଟିକେ ମୂଳରୁ ପକଉନି। ହଁ, ଗୋଟେ ଗୋଟେ ପକଉଛି ବା, ପକଉଛି ବା ଗୋଟେ ଗୋଟେ। ହଁ।
ଶୀଘ୍ର ଡାକ।
ହଁ, ସାଇ ଗାଡ଼ିରେ ଗଲେ ଓଦା ହେଇଯିବ ନାଇଁ?
ଜାନା।
ଯିବାନି ଆଉ କାଲି ରବିବାର ଯାଇ କରିବା।
ବର୍ଷା ଯଦି ନହବ, ପାଗ ନା, ବର୍ଷା ହେଲେ ଯା।
ଆଉ ଶୀତ ଗାଡ଼ି ଚଲେଇ ପାରିବୁନି।
ଶୀତ ସିଟଟା ଓଦା ହେଇଯିବ, ମେନ୍ କଥା ସିଟଟା ଓଦା ହେଇଯିବ।
ଓଦା ହେଲେ ଆଉ କ'ଣ କରିବା, ଓଦା।
ଦେହ ଖରାପ ହବ, ସକାଳୁ ଓଦା
ପୁରା ଶେଷରେ ଖେଳ ହବ।
ସକାଳେ ଓଦା ହେଇଯିବ। କାଲି ମତେ ମୋ ଆଣ୍ଠୁଟା ଟିକେ
ଆଣ୍ଠୁ ସାଇ ଅଛି, ସାଇ ଅଛି। କ'ଣ ତୋ ପେଟ ପୋଡ଼ିଗଲା ସାଙ୍ଗେ ସାଙ୍ଗେ ବାଦାମ?
ଯୋଉ ଭାତ ଖାଇ ଉଠିଲ, ହାତ ଛାଡ଼ିକି ଗଲ, ହାତ ଫୋପଡ଼ା ହେଲା।
ହଁ। ସୋ ଗାଇଜ୍, ଏବେ ଟାଇମ୍ ହେଲା କ'ଣ 3:30। ଆମେ ସେଟା ଯେଉଁ ଖାଇସାରିଲୁ, ଟାଇମ୍ ହେଲା କେତେ? 2:30। ମୁଁ ଟିକେ ମମି ସାଙ୍ଗେ କଥା ହେଲୁ, ଆପଣ ବି କଥା ହେଲେ। ସେ ମୁଁ ଖାଇସାରି କ'ଣ ଶୋଇପଡ଼ିଲି, କାହିଁକିନା କ'ଣ ମୁଣ୍ଡ ଟିକେ ପେନ୍ ହେଲା ଭାରି ଜୋରେ, କାହିଁକିନା ସକାଳେ ଯେହେତୁ ଆଜି ବର୍ଷାରେ ଓଦା ହେଇଥିଲି, ସେଥିପାଇଁ ମୁଣ୍ଡଟା ପେନ୍ ହେଲା, ଶୋଇପଡ଼ିଥିଲି। ଏବେ ଟାଇମ୍ ହେଲା 3:30। ଏବେ କ'ଣ ମୁଁ ଦେଖୁଛି ବାହାରେ କ'ଣ ବର୍ଷା ନାହିଁ ଟୋଟାଲ୍, ବର୍ଷା ଛାଡ଼ି ଯାଇଛି। ଭାବୁଛି ଟ୍ୟୁସନ୍ଟା ଯିବି, କାହିଁକି ଟ୍ୟୁସନ୍ଟା ଛୁଟି କରିବି, ଯେହେତୁ ଆଜି ଶନିବାର, ଛୁଟିଟା କାହିଁ ଟ୍ୟୁସନ୍ଟା କାହିଁ ଛୁଟି କରିବି? ସୋ ଭାବିଲି ଟ୍ୟୁସନ୍ଟା ଯିବି, ସାରିଦେଇ ଆସି, କାହିଁକିନା ପିଲାଙ୍କର ବି ଏକ୍ଜାମ୍ ଅଛି। ତ କ'ଣ ଆଉ ସୋ ଯିବା ପୂର୍ବରୁ ଆଉ ଭିଡ଼ିଓକୁ ଆଜି ଲମ୍ବା କରିବାନି। ଆଜି ବହୁତ ସର୍ଟ ଭିଡ଼ିଓ ହେଇଛି, ସେଥିପାଇଁ ଆଜି କ'ଣ ଯେହେତୁ ଆଜି ଟାଇମ୍ ଇଏ ଥିଲା, ସେଥିପାଇଁ ସର୍ଟ ଭିଡ଼ିଓ ହେଇଛି। ସୋ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆମେ ଦେଖା ହେବା କାଲି ଏକ ବ୍ୟୁଟିଫୁଲ୍ ବ୍ଲଗ୍ରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍, ବାଏ।